ଦର୍ଶକ ବନ୍ଧୁ, ଆଇପିଏଲ୍ 2026ର ସବୁଠାରୁ ବଡ଼ ମହାଯୁଦ୍ଧ ଆଜି ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବାକୁ ଯାଉଛି। ଏହା କେବଳ ଏକ ଫାଇନାଲ ନୁହେଁ, ବରଂ ଇତିହାସ ରଚିବାର ଏକ ସୁଯୋଗ। ଗୋଟେ ପଟେ ଅଛନ୍ତି ଡିଫେଣ୍ଡିଂ ଚାମ୍ପିୟନ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ, ଆଉ ଅନ୍ୟପଟେ ଅଛନ୍ତି ଶୁଭମନ ଗିଲ୍ଙ୍କ ନେତୃତ୍ୱରେ ଗୁଜରାଟ ଟାଇଟନ୍ସ। ସମଗ୍ର କ୍ରିକେଟ ବିଶ୍ୱର ନଜର ଏବେ ଏହି ମ୍ୟାଚ୍ ଉପରେ ରହିଛି। କିନ୍ତୁ ଏହି ମହାଫାଇନାଲ ପୂର୍ବରୁ ଏକ ବଡ଼ ବୟାନ ସମସ୍ତଙ୍କ ଧ୍ୟାନ ଆକର୍ଷଣ କରିଛି। ଆରସିବି ଅଧିନାୟକ ରଜତ ପାଟିଦାରଙ୍କ ଆତ୍ମବିଶ୍ୱାସ ଭରା କଥା ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତାଙ୍କର ସନ୍ଦେଶ ସ୍ପଷ୍ଟ: ପଡ଼ିଆ ତୁମର ହୋଇପାରେ, କିନ୍ତୁ ବିଜୟ ଆମର ହେବ। ହଁ ଦର୍ଶକ ବନ୍ଧୁ, ଏହି ସିଜନରେ ଆରସିବି ଯେଉଁଭଳି ପ୍ରଦର୍ଶନ କରିଛି, ତାହା ସତରେ ପ୍ରଶଂସନୀୟ। ଲିଗ୍ ପର୍ଯ୍ୟାୟରେ ଦଳ ଶୀର୍ଷ ସ୍ଥାନରେ ରହିଥିଲା ଏବଂ କ୍ୱାଲିଫାୟର 1ରେ ଗୁଜରାଟ ଟାଇଟନ୍ସକୁ ବଡ଼ ବ୍ୟବଧାନରେ ପରାସ୍ତ କରି ସିଧାସଳଖ ଫାଇନାଲକୁ ପ୍ରବେଶ କରିଥିଲା। ସେହି ମ୍ୟାଚ୍ରେ ରଜତ ପାଟିଦାରଙ୍କ ବ୍ୟାଟ୍ରୁ ବାହାରିଥିବା ବିସ୍ଫୋରକ ଇନିଂସ ଆଜି ମଧ୍ୟ କ୍ରିକେଟ ପ୍ରେମୀଙ୍କ ମନରେ ତାଜା ହୋଇଯାଇଛି। ଫାଇନାଲ ପୂର୍ବରୁ ପ୍ରେସ୍ କନଫରେନ୍ସରେ ରଜତ ପାଟିଦାର ବହୁତ ଶାନ୍ତ ଏବଂ ପରିପକ୍ୱ ଭାବରେ କହିଛନ୍ତି ଯେ ଗତ ବର୍ଷର ଟ୍ରଫି ବିଜୟକୁ ନେଇ ସେମାନେ ଅତିରିକ୍ତ ଚିନ୍ତା କରୁନାହାନ୍ତି। ତାଙ୍କ ମତରେ ପ୍ରତ୍ୟେକ ସିଜିନ୍ ନୂଆ ଏବଂ ପ୍ରତ୍ୟେକ ଫାଇନାଲ ନୂଆ ଚ୍ୟାଲେଞ୍ଜ ନେଇ ଆସେ। ତେଣୁ ଦଳର ଫୋକସ୍ କେବଳ ବର୍ତ୍ତମାନ ଉପରେ ରହିଛି। ଆରସିବି ପାଇଁ ସବୁଠାରୁ ବଡ଼ ଶକ୍ତି ହେଉଛନ୍ତି ବିରାଟ କୋହଲି। ତାଙ୍କ ସହ ଦେବଦତ୍ତ ପଡ଼ିକଲ, ଭେଙ୍କଟେଶ ଆୟର ଏବଂ ଟିମ୍ ଡେଭିଡଙ୍କ ଭଳି ଖେଳାଳି ବ୍ୟାଟିଂ ଲାଇନଅପ୍କୁ ଆହୁରି ମଜବୁତ କରୁଛନ୍ତି। ବୋଲିଂ ବିଭାଗରେ ଭୁବନେଶ୍ୱର କୁମାର, ଜୋସ୍ ହେଜଲଉଡ୍ ଓ କୃଣାଲ ପାଣ୍ଡ୍ୟାଙ୍କ ଉପରେ ବଡ଼ ଦାୟିତ୍ୱ ରହିବ। ଅନ୍ୟପଟେ ଗୁଜରାଟ ଟାଇଟନ୍ସ ମଧ୍ୟ କୌଣସି ଦୁର୍ବଳ ଦଳ ନୁହେଁ। ଅଧିନାୟକ ଶୁଭମନ ଗିଲ୍ ଦୁର୍ଦ୍ଦାନ୍ତ ଫର୍ମରେ ଅଛନ୍ତି। ତାଙ୍କ ସହ ଜୋସ୍ ବଟଲର, ସାଇ ସୁଦର୍ଶନ ଏବଂ ରସିଦ ଖାନଙ୍କ ଭଳି ମ୍ୟାଚ୍ ୱିନର ଖେଳାଳି ରହିଛନ୍ତି। ତା ସହିତ ଘରୋଇ ପଡ଼ିଆର ସମର୍ଥନ ମଧ୍ୟ ଗୁଜରାଟ ପାଇଁ ଏକ ବଡ଼ ପ୍ଲସ୍ ପଏଣ୍ଟ ହୋଇପାରେ। ତଥାପି ରଜତ ପାଟିଦାରଙ୍କ ଆତ୍ମବିଶ୍ୱାସ ଆରସିବି ପ୍ରଶଂସକଙ୍କ ମନରେ ନୂଆ ଉତ୍ସାହ ସୃଷ୍ଟି କରିଛି। ସେ କହିଛନ୍ତି ଯେ ଦଳର ପ୍ରତ୍ୟେକ ଖେଳାଳି ନିଜ ଭୂମିକା ବିଷୟରେ ସ୍ପଷ୍ଟ ଏବଂ ସମସ୍ତେ ମିଶି ଏକମାତ୍ର ଲକ୍ଷ୍ୟ ପାଇଁ ଲଢ଼ୁଛନ୍ତି, ଟ୍ରଫିକୁ ପୁଣି ଥରେ ବେଙ୍ଗାଲୁରୁକୁ ନେଇଯିବା ପାଇଁ। ଦର୍ଶକ ବନ୍ଧୁ, ଏବେ ଦେଖିବାର କଥା ହେଉଛି ଆଜିର ଏହି ମହାମୁକାବିଲାରେ କିଏ ବାଜି ମାରିବ। ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ RCB back to back champion ହେବ ନା ଗୁଜରାଟ ଟାଇଟନ୍ସ ନିଜ ଘରୋଇ ପଡ଼ିଆରେ ନୂଆ ଇତିହାସ ରଚିବ? ଆପଣମାନଙ୍କ ମତ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।